ଜୟ ଜଗନ୍ନାଥ। ଆଜିକାଲି ଦୁନିଆରେ ବିଦ୍ୟୁତ ଏକ ଏଭଳି ଅତ୍ୟାବଶ୍ୟକ ଜିନିଷ ହେଇଯାଇଛି, ସାଧାରଣତଃ ଦେଖିତେ ଗଲେ ଛୋଟରୁ ବଡ଼, ଧନୀରୁ ଗରିବ ସମସ୍ତଙ୍କ ପାଖରେ ବିଦ୍ୟୁତ ଦରକାର ହୁଏ। ଆଉ ଦାନା ଭଳି ପ୍ରଭାବଶାଳୀ ମହାବାତ୍ୟା ଯେତେବେଳେ ଆସିଥିଲା, କୁରୁଡ଼ା ଫିଡରରେ ଗତକାଲି ରାତିରୁ ଇଲେକ୍ଟ୍ରିକ୍ ନଥିଲା। କିନ୍ତୁ ବର୍ତ୍ତମାନ ଏଇ ସାର୍ ଅଛନ୍ତି, ଲିଙ୍ଗରାଜ ବାବୁ ଅଛନ୍ତି, ସମସ୍ତେ ଏତେ ଭଲ ଭାବରେ କାମ କରିକି ଆମର କୁରୁଡ଼ା ଫିଡରରେ ପ୍ରାୟ ମୋଟାମୋଟି ଭାବେ ସବୁ ଲାଇନ୍ ଆସି ସାରିଲାଣି। ତଥାପି ଆମେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା, ଲିଙ୍ଗରାଜ ବାବୁଙ୍କ ସାଙ୍ଗରେ କଥା ହେବା, ଆଉ ଆମର ମୁଖ୍ୟ ଯେ ଅଛନ୍ତି, ଆମର ତ ବହୁତ ପୁରୁଣା ଲୋକ ସେ ଚଣ୍ଡା, ତାଙ୍କ ସାଙ୍ଗରେ ଟିକେ କଥା ହେବା, କେତେବେଳୁ କାମ କଲେଣି ଆଉ କେମିତି କେମିତି କାମ କରୁଛନ୍ତି। ଜେଇ ସାର୍ ଅଛନ୍ତି, ମୁଁ ତ ତାଙ୍କୁ ଜାଣିନଥିଲି, ଆଜି ତାଙ୍କ ସାଙ୍ଗେ ପ୍ରଥମ ପରିଚିତ ହେଲା। ତ ସାର୍, ଆପଣଙ୍କ ନାଁଟା କ'ଣ?
ସବ୍ୟସାଚୀ ପଣ୍ଡା।
ଆଚ୍ଛା, ଏଇ ଯେ ଆପଣ ଏଇ ଯେ ଗ୍ରୁପ ନେଇକି ଆପଣ ଏତେ ବଡ଼ ଅର୍ଗାନାଇଜ କରିପାରୁଛନ୍ତି, ପିଲାମାନଙ୍କର ତ ମାନେ ଆପଣ ବହୁତ ହେଲ୍ପ କରୁଛନ୍ତି ନା, ପିଲାମାନଙ୍କର କ'ଣ ହେଇଛି କିଛି ପ୍ରୋବ୍ଲେମ କିମ୍ବା ଆପଣଙ୍କର ଏଇ ଯେ ଧରନ୍ତୁ ବହୁତ ସମୟରେ ମୁଁ ଦେଖିଛି ଫୋନ କରିକି ବିଭିନ୍ନ କଥା ଆପଣମାନଙ୍କୁ କହୁଛନ୍ତି, ସେଇ ଟାଇପର କିଛି ରିଆକ୍ସନ ଆପଣମାନଙ୍କ ପାଖକୁ କିଛି ଫୋନ ମାଧ୍ୟମରେ ପାଇଛନ୍ତି କି?
ନା, ପବ୍ଲିକ ତ ଆଜ୍ଞା ବହୁତ କଥା କହିବେ। ଲାଇନଟା ହେଉଛି ଏସେନ୍ସିଆଲ ଜିନିଷ ଆଜି ଡେଟ୍ରେ, ଯେମିତି ମାନେ ସେଟା ନିହାତି ଏସେନ୍ସିଆଲ ହେଇଗଲାଣି। ତ ମୁଁ ମାନେ thanks କହିବି ମୋ ଷ୍ଟାଫ୍ ମ୍ୟାନ୍କୁ। କାଲି ସନ୍ଧ୍ୟାବେଳୁ ଆମେ ଆକ୍ଚୁଆଲି କାଲି ସକାଳୁ TPNL ଫୁଲି ପ୍ରିପେୟାର୍ଡ ଥିଲା। ଆମେ ଆଗରୁ ମ୍ୟାନ୍ ମେଟେରିଆଲ ଯାହା ବି ଆଡ଼ିସନାଲ୍ ସପୋର୍ଟ ସବୁ କିଛି ତାଙ୍କ ପାଇଁ କରି ରଖିଥିଲୁ। ଆଉ ଇଭିନ୍ ତାଙ୍କ ପାଇଁ ତାଙ୍କୁ କୁହାଯାଇଥିଲା ସମସ୍ତେ ଗୋଟେ ଷ୍ଟେସନରେ ସମସ୍ତେ ରହିବେ, କାହିଁକିନା ଧରନ୍ତୁ କିଛି ବହୁତ ବଡ଼ ଦୁର୍ଘଟଣା ହେଇଗଲା, ଜଣେ ଷ୍ଟାଫ୍ ଘରୁ ବାହାରିକି ଆସିପାରିବନି। ଆମେ ସେଥିପାଇଁ ତାଙ୍କୁ ଆମେ ଅଲରେଡ଼ି ହେଡ଼କ୍ୱାର୍ଟରରେ ଷ୍ଟେସନ କରିକି ରଖିଥିଲୁ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରି ଆମେ ଇଭିନ୍ କାଲି ସନ୍ଧ୍ୟାବେଳୁ ଲାଇନ୍ ବାରମ୍ବାର ପବନ ଷ୍ଟାର୍ଟ ହେଇଥିଲା, ପିଲା କାଲି ରାତି ସାରା କାଲି ପିଲା ଭିଜିଛନ୍ତି। କିନ୍ତୁ ଧନ୍ୟବାଦ ସେ ଷ୍ଟାଫ୍ ମ୍ୟାନକୁ, ସେମାନେ ସକାଳୁ ଉଠିକି ପୁଣି 6ଟା ବେଳୁ ପେଟ୍ରୋଲିଂ କରିକି ଆଜି ଦିନ ସାରା ଭିତରେ ଆପଣ ମାର୍କ କରିଥିବେ ଗୋଟେ ମିନିଟ୍ ବି ବର୍ଷା ବନ୍ଦ ହେଇନାହିଁ।
ବର୍ଷା ନାହିଁ, ଆଜି ଦିନ ସାରା ବର୍ଷା।
କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, କିନ୍ତୁ ପିଲା ଭିଜି ଭିଜି ଏଇନା ବି ତାଙ୍କର ହାତ ଦେଖନ୍ତୁ ଶୁଖି ହେଇଥିବ, ସିଠୁଆ ପଡ଼ିଯାଇଥିବ।
ସିଠୁଆ ପଡ଼ିଯାଇଥିବ।
କିନ୍ତୁ ଏବେ ବି ଆଉ ଆଶା କରୁଛୁ ଆଉ 10-20% ରହିଛି, ଯୋଉଟା ପିଲାମାନେ ଟିକେ ମାନେ ରେଷ୍ଟ ନେଇକି ଟିଫିନ ଫିଫିନ କରିସାରିକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପୁରା 100% ରିଷ୍ଟୋର କରିବୁ।
ଆଚ୍ଛା ଲିଙ୍ଗରାଜ ବାବୁ, ଆପଣଙ୍କ ଯେ କାମ ଯେ ଆଜି ତ ଆମର 10ଟା ସୁଦ୍ଧା ସବୁ ଲାଇନ୍ ଆସିଲାଣି, ଆଉ କେତେଟା ବାକି ରହିଛି ତଥାପି?
ଆଉ ଆମର ଅଳ୍ପ 15-20% ପର୍ଯ୍ୟନ୍ତ ଲାଇନ୍ ବାକି ରହିଛି ଚାର୍ଜ ହେବା ପାଇଁ, ନହେଲେ 80% ଲାଇନ୍ ଚାର୍ଜ ହେଇଗଲାଣି।
ସକାଳୁ କେତେବେଳେ ଆସିକି କାମ କଲେଣି ଆପଣ?
ସକାଳ 6:30 7ଟାରୁ ଲାଗିଲେଣି ପିଲା। ବର୍ଷା ହେଉଥାଏ, ପ୍ରବଳ ବର୍ଷା, ପବନ ବି ଚାଲିଥାଏ। ସେଇକୁ ପିଲାକୁ ତାକୁ ପିଲାମାନେ ତାକୁ ବି ମାନେ ଭୟ ନ କରି ତାରି ଭିତରେ ଆମର ମେଣ୍ଟେନାନ୍ସ ଆଗେ ପେଟ୍ରୋଲିଂ କାମ ହେଲା, ତାପରେ ମେଣ୍ଟେନାନ୍ସ କାମ ଚାଲିଲା। ବର୍ତ୍ତମାନ ସୁଦ୍ଧା ଆମେ ଆଚିଭ୍ କରୁଛୁ 80% ଲାଇନ୍ ଲୋକମାନଙ୍କୁ ଦେଇପାରିଛୁ।
ଆଉ ଆମର ଯେ କେତେ ପରସେଣ୍ଟ ବାକି ଅଛି ବୋଲି ଆପଣ? 80% କମ୍ପ୍ଲିଟ୍ ହେଇଯାଇଛି, ଆଉ କେତେ ସମୟ ଭିତରେ ହେଇପାରିବ?
ଆଉ ହାର୍ଡଲି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଲାଗିବ ଆଉ।
ମାନେ ଗତକାଲି ରାତିରୁ ଆପଣ ଫିଲ୍ଡକୁ ବାହାରିଛନ୍ତି?
ଆମେ କାଲି ସନ୍ଧ୍ୟା ପାଖରୁ ସମସ୍ତେ ବାହାରି ଆସିଛୁ।
ଏପର୍ଯ୍ୟନ୍ତ ଘରେ କରିନାହାନ୍ତି?
ନା।
ତ ଏମାନେ ହେଉଛନ୍ତି ଆକ୍ଚୁଆଲି ଫିଲ୍ଡରେ ଯେ କାମ କରୁଛନ୍ତି, ଏମାନେ ହେଉଛନ୍ତି ରିଏଲ ହିରୋ। ଆଉ ଇଏ ହେଉଛନ୍ତି ଆମର ଚଣ୍ଡ ଭାଇ, ତାଙ୍କ ପାଖକୁ ଟିକେ ବୁଝିବା, କୋଉ କୋଉ ଏରିଆ ଚଣ୍ଡ ଭାଇ କାମ କଲ?
ବର୍ତ୍ତମାନ ସୁଦ୍ଧା ଆମେ କାମ କରିଛୁ, ଛଣପୁରରେ ଅଛି ଲାଇନ୍, କୁରୁଡ଼ା ଛକରେ ଅଛି ଲାଇନ୍, ଶିବନ୍ତପୁର ଅଛି ଲାଇନ୍, ସରସ୍ୱତୀପୁର ଅଛି ଲାଇନ୍ କରିସାରିଛୁ। ବାକି ଆମର ଯେ 20% ବାକି ଅଛି, ସେ ଖାନନଗର ସାଇଟ୍ ଅଛି ବାକି, ଆଉ ହରିଡ଼ା, ଶିବନ୍ତପୁର, ତାମୁଳିଆ ସବୁ ଲାଇନ୍ ପାଇଯାଇଛନ୍ତି।
ଆଉ ମାତ୍ର ଖାଲି ଦୁଇ ଖଣ୍ଡ ଗାଁ ବୋଧେ ଅଛି।
ଖଣ୍ଡ ବାକି ଅଛି।
ତ ଏମାନେ ହେଉଛନ୍ତି ପ୍ରକୃତରେ ରିଏଲ ହିରୋ, ଯେମାନେ ଏତେ ବର୍ଷାରେ ବି ରେନକୋଟ, ସମସ୍ତଙ୍କ ଦେହରେ ରେନକୋଟ ଅଛି, ଟର୍ଚ୍ଚ ଅଛି, ରେନକୋଟ, ଟର୍ଚ୍ଚ, ଟୋପି ପିନ୍ଧିକି ସେମାନେ ଯେ କାମ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ସେଲ୍ୟୁଟ୍ ହେବା କଥା। ଜୟ ଜଗନ୍ନାଥ।